ପୂର୍ବତନ ଡିଜି ପୋଲିସ ପ୍ରକାଶ ମିଶ୍ର ତାଙ୍କ ବହି କମେଡି ଇନ୍ ଖାକିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏକ ରୋଚକ ତଥ୍ୟ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ରାଜଭବନର ସେତେବେଳର ରାଜ୍ୟପାଳଙ୍କ ସଚିବ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ ଏକ ପ୍ରକାର କୁଣ୍ଢାଇ ପକାଇଥିଲେ। ପ୍ରକାଶ ମିଶ୍ର ଏକଥା ବି ଉଲ୍ଲେଖ କରିଛନ୍ତି ଯେ ଏ ଘଟଣା ପରେ ହଠାତ୍ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ନବୀନ। ଏପରି କୁଣ୍ଢାଇ ପକାଇବାକୁ ସେ ଆଦୌ ଗ୍ରହଣ କରିପାରିନଥିଲେ। ଏହାପରେ ସେହି ଅଧିକାରୀଙ୍କ ଉପରେ ସେ ରାଗି ଯାଇଥିଲେ। ପରେ ତାଙ୍କୁ ଆଉ କୌଣସି ଭଲ ପଦବୀ ମିଳିନଥିଲା। ନବୀନ କୁଆଡ଼େ କହିଥିଲେ, ସେ କୁଣ୍ଢାଇବା ସମୟରେ ସେହି ଅଧିକାରୀଙ୍କ ମୁହଁରୁ ମଦର ଗନ୍ଧ ଆସିଥିଲା, ସେଥିପାଇଁ ସେ ରାଗି ଯାଇଥିଲେ। ପ୍ରକାଶ ମିଶ୍ର ତାଙ୍କ ବହିରେ ଲେଖିବା ପାଇଁ ଚାହାନ୍ତି, ଏପରି କେହି ଅତି ପାଖକୁ ଆସିବାକୁ ନବୀନ ପସନ୍ଦ କରୁନଥିଲେ। ପ୍ରକାଶ ମିଶ୍ର ଯେଉଁ ବହି ଲେଖିଛନ୍ତି କମେଡି ଇନ୍ ଖାକି, ସେ ପୁସ୍ତକରେ ଏମିତି ଗୋଟେ ଘଟଣା ସମ୍ପର୍କରେ ବର୍ଣ୍ଣନା ହୋଇଛି ଯାହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ରାଜନୀତି ମହଲରେ। ଏବଂ ପ୍ରକାଶ ମିଶ୍ରଙ୍କ କମେଡି ଇନ୍ ଖାକି ବହିରେ ନବୀନଙ୍କୁ ନେଇ ଉଲ୍ଲେଖ ରହିଛି ଯେ କି ସେତେବେଳର ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି ଏବଂ ବିଜେଡି ସୁପ୍ରିମୋ ଅଛନ୍ତି। ରାଜ୍ୟପାଳଙ୍କ ସଚିବଙ୍କ କଥାକୁ ନେଇ ନବୀନଙ୍କୁ ସେ ଟାର୍ଗେଟ କରିଛନ୍ତି। ଏକଥା କହିଛନ୍ତି କି ଅଧିକାରୀ ଜଣକ ନବୀନଙ୍କୁ ଯେତେବେଳେ ଅତ୍ୟଧିକ ଉତ୍ସାହିତ ହୋଇ କୁଣ୍ଢାଇ ପକାଇବାକୁ ଉଦ୍ୟମ କଲେ, ସେହି ସମୟରେ ନବୀନ ପଟ୍ଟନାୟକ ରାଗିଗଲେ। ତାପରେ ତାଙ୍କୁ ଭଲ ପଦପଦବୀ ମିଳିଲା ନାହିଁ, ପରେ ତାଙ୍କୁ ବହୁ ହଇରାଣ ହେବାକୁ ପଡ଼ିଲା। ହୁଏତ ପ୍ରକାଶ ମିଶ୍ର ଏକଥା ଉଲ୍ଲେଖ କରିବାକୁ ଚାହିଁଛନ୍ତି କି ନବୀନ ପଟ୍ଟନାୟକ ସେମିତି ଅତି ପାଖକୁ ତାଙ୍କର କିଏ ଆସିବାକୁ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଯଦି ଏ କଥାକୁ ଦେଖିବା, ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏ କଥାକୁ ନେଇକି ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ବିଜେଡି ନେତାଙ୍କର। ବିଜେଡି ନେତା ଯିଏ ବିଜେଡି ସୁପ୍ରିମୋଙ୍କର, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସୁପ୍ରିମୋଙ୍କର ଯିଏ ଖାସ ଲୋକ ଅଛନ୍ତି, ସେମାନେ ବି ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ନେତା ଏନେଇକି ପ୍ରତିକ୍ରିୟା ରଖିଛନ୍ତି କି ଜାଣି ଶୁଣି ଏସବୁ ଲେଖାଯାଉଛି, ମନଗଢ଼ା ଏବଂ କପୋଳକଳ୍ପିତ ବୋଲି ସେ ମଧ୍ୟ ଉଲ୍ଲେଖ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କର ହିଞ୍ଜିଳି ପ୍ରତିନିଧି ଦେବାନନ୍ଦ ମହାପାତ୍ର। ସେ ଏକଥା ବି କହିଥିଲେ ନବୀନଙ୍କ ପ୍ରତି ଅସଭ୍ୟ ଭାଷା ପ୍ରୟୋଗ କରାଯାଇଛି। ପ୍ରକାଶ ମିଶ୍ର ହିଞ୍ଜିଳିର କେଉଁ ସଭାକୁ ଆସିଥିଲେ ଏବଂ ନବୀନ କେଉଁ ସଭାରେ ଏଠାକାର ବିଧାୟକ କିଏ ପଚାରିଥିଲେ ବୋଲି ପ୍ରଶ୍ନ ବି କରିଥିଲେ ଦେବାନନ୍ଦ। ଏ ପୁରା ଘଟଣା କିଛି ଏମିତି ଥିଲା। ପ୍ରକାଶ ମିଶ୍ରଙ୍କର ଯେଉଁ ପୁସ୍ତକ ବର୍ତ୍ତମାନ ସାମ୍ନାକୁ ଆସିଛି କମେଡି ଇନ୍ ଖାକି, ପୂର୍ବତନ ପୋଲିସ ଡିଜି ତାଙ୍କର ଯେଉଁ କଥା ରହିଛି ସେଥିରେ ଗୋଟେ ବର୍ଣ୍ଣନା ରହିଛି, ଗୋଟେ କାହାଣୀ ରହିଛି, ଗୋଟେ କଥା ରହିଛି। ସେଇ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ସେଇ କଥାକୁ ରାଜନୀତି ମହଲରେ କିଏ କେମିତି ଗ୍ରହଣ କରୁଛି ତାକୁ ନେଇକି ଚର୍ଚ୍ଚା।
ପ୍ରକାଶ ବାବୁ, ଆଉ ଗୋଟେ ଘଟଣା ଆପଣ ବର୍ଣ୍ଣନା କରିଛନ୍ତି ରାଜଭବନର କଥା, ଜଣଙ୍କର ହଗ୍ ପାଇଁ ଚାକିରି ତାକୁ
ନାଇଁ, ସେଟା ଗୋଟେ ମାନେ ଇନସିଡେଣ୍ଟ ଅଫ ହ୍ୟୁମର ବୋଲି ଭାବନ୍ତୁ ଯେ ସେ ଘଟଣାଟି ଘଟିଥିଲା ଏବଂ ଯେ ଚାକିରିରୁ ତାଙ୍କୁ ବାହାର କରିଦେଲେ ତା ନୁହେଁ, କିନ୍ତୁ ତାଙ୍କୁ କେବେ ଭଲ ପାଇଲେନି, ତାଙ୍କୁ କେବେ ପୋଷ୍ଟିଂ ଭଲ ଦିଆ ହେଲାନି, ସେ ସେମିତି ହେଇକରି ଗଲେ।
ମାନେ ହଗ୍ କରିଥିଲେ ବୋଲି?
ହଁ, ମାନେ ଆଲିଙ୍ଗନ କରିଥିଲେ, ହଁ।
ଆଲିଙ୍ଗନ କରିଥିଲେ। ଓକେ।
ଆପଣ ଶୁଣୁଥିଲେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କର ପ୍ରତିକ୍ରିୟା। ପ୍ରକାଶ ମିଶ୍ରଙ୍କୁ ଯେତେବେଳେ ରିଆକ୍ସନ ପଚରା ଯାଇଥିଲା ଏବଂ ପ୍ରକୃତ ଘଟଣା କଥା ପଚରା ଯାଇଥିଲା, ସେ ସିଧାସଳଖ କହିଥିଲେ ସେଦିନ କ'ଣ ଘଟିଥିଲା। ରାଜ୍ୟପାଳଙ୍କର ସେତେବେଳେ ଯିଏ ସଚିବ ଥିଲେ ସିଏ କୁଣ୍ଢାଇ ପକାଇବାକୁ ଚେଷ୍ଟା କରିଥିଲେ ଏବଂ ସେଇ ସମୟରେ ଏମିତି ଗୋଟେ ଘଟଣା ଘଟିଥିଲା ଯାହାକୁ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଏଇଥିପାଇଁ ନିଆଯାଉଛି। ପ୍ରକାଶ ମିଶ୍ର ହୁଏତ ତାଙ୍କ ବହିରେ ଉଲ୍ଲେଖ କରିବାକୁ ଚେଷ୍ଟା କରିଛନ୍ତି କିମ୍ବା ଲେଖିବାକୁ ଚେଷ୍ଟା କରିଛନ୍ତି କି ନବୀନ ପଟ୍ଟନାୟକଙ୍କ ନିକଟତର ଯିଏ ବି ହେଉଛନ୍ତି କିମ୍ବା ଅତି ନିକଟତର ଯିଏ ହେଉଛନ୍ତି ତାକୁ ନବୀନ ପଟ୍ଟନାୟକ ଗ୍ରହଣ କରିପାରୁନାହାନ୍ତି ବୋଲି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ପ୍ରଥମେ ସେ ଘଟଣା ନେଇକି ଟିକେ ଆପଣଙ୍କଠୁ ଶୁଣିବାକୁ ଚାହିଁବୁ, କଣ ଉଲ୍ଲେଖ କରିଛନ୍ତି ପ୍ରକାଶ ମିଶ୍ର ନିଜ ବହିରେ?
ଦେଖନ୍ତୁ, ପ୍ରକାଶ ମିଶ୍ରଙ୍କର ଯୋଉ ବହି କମେଡି ଇନ୍ ଖାକି, ଯୋଉଟା କି 2 ଦିନ ତଳେ ଉନ୍ମୋଚନ କରାଗଲା, ସେ ବହିରେ ଅନେକ ବିସ୍ଫୋରକ ତଥ୍ୟ ରହିଛି ଏବଂ ଖାସ କରିକି ଗୋଟେ ଚାପ୍ଟର ରହିଛି ଯୋଉଥିରେ ଅନକ୍ୟାନି ବସ୍, ଅନକ୍ୟାନି ବସ୍ ବା ମାନେ ଅସାମାନ୍ୟ ବସ୍ ବୋଲି ଯୋଉ ରହିଛି, ସେଥିରେ ସେ ସିଧାସଳଖ ନବୀନଙ୍କ ନାଁ ନ ନେଇଥିଲେ ବି ଏମିତି କିଛି ଇଙ୍ଗିତ କରିଛନ୍ତି ଯୋଉଥିରେ ସ୍ପଷ୍ଟ ହଉଛି ଯେ ସେ ନବୀନଙ୍କ ବିଷୟରେ ହିଁ ଲେଖିଛନ୍ତି। ଏବଂ ଏଥିରେ ସେ ଗୋଟିଏ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି, ଯୋଉ ପ୍ରସଙ୍ଗଟି ସମସ୍ତଙ୍କ ଲାଗି ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। ପାୱାର କରିଡରରେ ତାକୁ ନେଇକରି ଅନେକ ଆଲୋଚନା ହେଉଛି ଏବଂ ସେ ପ୍ରସଙ୍ଗଟି ହେଉଛି ତତ୍କାଳୀନ ରାଜ୍ୟପାଳଙ୍କର ଯିଏ ସଚିବ ଥିଲେ ମିଷ୍ଟର ହରିଦେବନ, ଗୋଟେ ଅକେଜନରେ ଯେତେବେଳେ ସେ ନବୀନ କେନ୍ଦ୍ରରେ ମନ୍ତ୍ରୀ ଥିଲେ ଆଉ ସେ ସମୟରେ ସେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ରାଜଭବନ ଆସିଥିଲେ, ସେଇ ସମୟରେ ମହାଦେବନ ତାଙ୍କୁ ଗୋଟେ ସୁନ୍ଦର ହଗ୍ ଦେଇଥିଲେ ଏବଂ ଏଇ ହଗ୍ ଦେବା ପରେ ତାପରେ ଏଇ ଘଟଣାଟିକୁ ବେଶ ସହଜରେ ଗ୍ରହଣ କରିପାରିନଥିଲେ ନବୀନ ଏବଂ ଯାହାକୁ ନେଇକରି ସେ ଯୋଉ ହଗ୍ଟି ବେଶ କିଛି ସମୟ ରହିଥିଲା।
ଏ କଥା ପ୍ରକାଶ ମିଶ୍ର ତାଙ୍କ ବହିରେ ଲେଖୁଛନ୍ତି ଗୋଟେ ଇନଡାଇରେକ୍ଟ ୱେରେ, କିନ୍ତୁ ଯୋଉଟାକ ସ୍ପଷ୍ଟ ଭାବରେ ସେ ନବୀନଙ୍କର ନାଁ ନେଇନାହାନ୍ତି। ଏବଂ ଏଇ ଘଟଣା ପରେ ସେ ପଳେଇଲେ ଦିଲ୍ଲୀ ଏବଂ ଦିଲ୍ଲୀରୁ କିଛି ଦିନ ପରେ ଯେତେବେଳେ ସେ ପୁଣି ଓଡ଼ିଶାକୁ ଆସିଲେ, ଫେରିଲେ, ଓଡ଼ିଶା ରାଜେନ୍ଦ୍ର ହେଲମତ ଆଫେୟାର୍ସରେ ରହିଲେ, ସେତେବେଳେ ସେ ତାଙ୍କର ସେକ୍ରେଟାରୀକୁ କହିଲେ ଯେ ସେ ସମ୍ପୃକ୍ତ ବ୍ୟକ୍ତି ଜଣକ ଯିଏ ମଧ୍ୟ ହକ୍ ଦେଇଥିଲେ ରାଜଭବନରେ, ଯେ କିଏ ସେ ଏବେ କୋଉଠି ଅଛନ୍ତି? ତ ତାଙ୍କର ସେକ୍ରେଟାରୀ ପଚାରିଲେ, ଏଇ ଘଟଣା କେତେବେଳେ ଘଟିଥିଲା? ସେତେବେଳେ ଇଏ ପୂର୍ବ ଘଟଣା ମନେ ପକେଇ କହିଥିଲେ ଯେ ରାଜଭବନରେ ଯେତେବେଳେ ମୁଁ ରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିଲି, ସେଇ ସମୟରେ ତାଙ୍କର ସେକ୍ରେଟାରୀ ମତେ ଏମିତି ହକ୍ କରିଥିଲେ ବା କୁଣ୍ଢେଇଥିଲେ, ଗୋଟେ ଆଲିଙ୍ଗନ ଦେଇଥିଲେ। ସେ ଆଲିଙ୍ଗନ ସମୟରେ ତାଙ୍କର ପାଟିରୁ ଶସ୍ତା ଯୋଉ ମାଦକ ଦ୍ରବ୍ୟ ବା ଯୋଉଟା ଆମେ କହୁଛେ ଲିକର, ଆଲକୋହଲ, ତାର ବାସ୍ନା ଆସୁଥିଲା। ଆଉ ଏ ଘଟଣାକୁ ନେଇକି ନବୀନଙ୍କର ସେକ୍ରେଟାରୀ ଦୁଃଖ ପ୍ରକାଶ କରିଥିଲେ। ସେ କହିଲେ, ତୁମେ ସରି ଦୁଃଖ ପ୍ରକାଶ କରିବା ଦରକାର ନାହିଁ, କିନ୍ତୁ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବର୍ତ୍ତମାନ ଏମିତି ଜାଗାକୁ ପଠେଇ ଦିଅ ବା ଦୂରକୁ ପଠେଇ ଦିଅ, ଯେମିତି ସେ ମୋ ଆଖି ଆଗରେ କେବେ ବି ନଜରକୁ ନ ଆସନ୍ତୁ। ଏବଂ ୟା ପରେ ମିଷ୍ଟର ହରିଦେବଙ୍କର କ୍ୟାରିୟର ଗୋଟେ କଣ ମାନେ ଲୋ ଲେଭେଲକୁ ପଳେଇଥିଲା। ତାଙ୍କୁ କୌଣସି ତାଙ୍କର ଭଲ ପଦପଦବୀରେ ତାଙ୍କୁ ନିଯୁକ୍ତି ମିଳିନଥିଲା ବା କୌଣସି ପ୍ରକାରର ତାଙ୍କୁ ସେମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇନଥିଲା। ଏ ପ୍ରକାରର ଗୋଟେ ଘଟଣା ଦେଖିବାକୁ ମିଳିଥିଲା ବୋଲି ପ୍ରକାଶ ମିଶ୍ର ନିଜ ବହିରେ ଉଲ୍ଲେଖ କରିଛନ୍ତି। ତେବେ ଏ ଘଟଣା ସମ୍ପର୍କରେ କୌଣସି ପ୍ରମାଣ ଉଲ୍ଲେଖ କରିନାହାନ୍ତି ବା କାହାକୁ କୋଟ୍ କରିଛନ୍ତି ସେ ବିଷୟ ଲେଖିନାହାନ୍ତି। ତେଣୁକରିକି ଏ ଘଟଣା ବର୍ତ୍ତମାନ ବେଶ ରୋଚକ ହେଇଛି। ଏ ଘଟଣାକୁ ପ୍ରକାଶ ମିଶ୍ର କେଉଁଠୁ ଜାଣିଲେ, କେମିତି ଜାଣିଲେ ଏବଂ କୋଉଠୁ ଏ ପ୍ରସଙ୍ଗରେ ସେ ବର୍ଣ୍ଣନା କରୁଛନ୍ତି, ସେ ଘଟଣାକୁ ମଧ୍ୟ ସେ ସ୍ପଷ୍ଟ ଭାବରେ କହିବାର ଆବଶ୍ୟକତା ରହିଛି ଏବଂ ୟାକୁ ନେଇକି ଆଗକୁ ରାଜନୀତି ମଧ୍ୟ ନିଶ୍ଚିତ ଭାବରେ ଗରମ ହବ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିବ, କାରଣ ଏଇ ପ୍ରକାର
ଏମିତି ଗୋଟେ ଘଟଣା ଯେତେବେଳେ ଜଣେ କିଏ ପୁସ୍ତକରେ ଉଲ୍ଲେଖ କରୁଛନ୍ତି, ତା ପୁଣି ପୂର୍ବତନ ପୋଲିସ ଡିଜି, ଯାହାଙ୍କର ନ୍ୟାୟିକ ବ୍ୟବସ୍ଥା ଉପରେ ଯଥେଷ୍ଟ ଜ୍ଞାନ ଅଛି ଏବଂ ତା ସହିତ ପ୍ରଶାସନିକ ଅଧିକାରୀ ହିସାବରେ ଯେତେବେଳେ ସେ କ୍ଷମତାରେ ଥିଲେ କିମ୍ବା ଯେତେବେଳେ ପୋଲିସ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ସାମ୍ନାକୁ ଆଣୁଥିଲେ ରାଜ୍ୟ ସରକାରଙ୍କ ଆଗରେ, ସେତେବେଳେ ରାଜ୍ୟ ସରକାରଙ୍କ ଆଗରେ ଏସବୁ ପ୍ରସଙ୍ଗ ହଠାତ୍ ଏମିତି ସାମ୍ନାକୁ ନିଜ ବହି ମାଧ୍ୟମରେ ଆଣିବା, ଏସବୁ ଘଟଣାକୁ ଅବତାରଣା କରିବା, କଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ କିମ୍ବା କଣ ଇଙ୍ଗିତ ଦେଇଥାଇପାରନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଏହା ପଛର କାରଣ ହଉଛି, ପୂର୍ବରୁ ଆମେ ଜାଣିଛେ ଯେ ପ୍ରକାଶ ମିଶ୍ର ପୂର୍ବରୁ ବିଜେପିରେ ଜଏନ୍ କରିଥିଲେ ଏବଂ ବିଜେପିକୁ ଜଏନ୍ କରିବା ପରେ ମଧ୍ୟ ସେ କଟକରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ପ୍ରାର୍ଥୀ ହେଇଥିଲେ, ବିଜେପିର ସାଂସଦ ଭାବରେ ସାଂସଦ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଯେହେତୁ ପୂର୍ବରୁ ବିଜେପିର ସରକାର ନଥିଲା ଏବଂ ବିଜେଡିର ସରକାର ଥିଲା, ତେଣୁ କରିକି ଏ ବହିକୁ ସେତେବେଳେ ହୁଏତ ଯଦି ସେ ପ୍ରକାଶ କରିଥାନ୍ତେ, ତାହେଲେ ତାଙ୍କୁ ପାୱାର କରିଡର କିଭଳି ଭାବରେ ଗ୍ରହଣ କରିଥାନ୍ତା, ହୁଏତ ସେ ବହିକୁ ପ୍ରକାଶ କରିବାକୁ ଦିଆଯାଇଥାନ୍ତା କି ନାହିଁ, ସେ କଥାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପିର ସରକାର ଆସିଛି ଦେଶ ରାଜ୍ୟରେ ଏବଂ ଦେଶରେ ବିଜେପିର ସରକାର ରହିଛି ଏବଂ ପ୍ରକାଶ ମିଶ୍ର ବିଜେପିର ଜଣେ ନେତା, ନିହାତି ଭାବରେ ତାଙ୍କର ଏଇ ଯୋଉ ପ୍ରସଙ୍ଗ ଗୁଡିକୁ ସେ ବର୍ତ୍ତମାନ ଲେଖିଛନ୍ତି ଏବଂ ଯେହେତୁ ସେ ପାୱାର କରିଡରର ଟପ୍ ଗୋଟେ ପୋଷ୍ଟରେ ଥିଲେ, ନିହାତି ଭାବରେ ଅନେକ କଥା ସେ ଜାଣିଛନ୍ତି, ଅଜଣା କଥା, ଯାହାକୁ ସେ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହିଁଛନ୍ତି। ହୁଏତ ସେ ହିଁ ଉତ୍ତର ଦେଇପାରିବେ ଯେ ପ୍ରକୃତରେ ଏସବୁ ଘଟଣା କିଭଳି ଘଟିଥିଲା ଏବଂ ତାକୁ କେଉଁ କେଉଁ ସମୟରେ ଘଟିଥିଲା, ତାକୁ ନେଇକରି କାହାର କାହାର ରିଆକ୍ସନ କଣ ଥିଲା, ସେଥିରେ ସମ୍ପୃକ୍ତ ପାତ୍ରମାନେ ବା ଚରିତ୍ରମାନେ କେଉଁମାନେ, ସେ ଏମିତି ଅନେକ କଥା ଚର୍ଚ୍ଚା ଆଉ ଆଲୋଚନାକୁ ନିଶ୍ଚିତ ଭାବରେ ଆସିବ, ଯାହା ଆଗାମୀ ଦିନରେ ରାଜନୀତିକୁ ନିଶ୍ଚିତ ଭାବରେ ଗରମ କରିରଖିବ।
ବିଲକୁଲ, ଯାହାକୁ ନେଇକି ପାୱାର କରିଡରରେ ଚର୍ଚ୍ଚା, ସେ ନେଇକି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଏମିତି ଗୋଟେ ଘଟଣା ଘଟିଥିଲା, ଏମିତି ଗୋଟେ ଘଟଣା ଘଟିଥିଲା ଯେଉଁଥିରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନାଁ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଇଙ୍ଗିତ ସେମିତି କିଛି ଅଛି ଏବଂ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ପ୍ରକାଶ ମିଶ୍ର ପ୍ରକୃତରେ କଥା ଜାଣିଲେ କେମିତି। ଏବଂ ଅନ୍ୟପକ୍ଷରେ ଆମେ ଯେମିତି ପ୍ରତିକ୍ରିୟା ଗତକାଲି ମଧ୍ୟ ଶୁଣୁଥିଲେ, ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ଏହି ପୁସ୍ତକକୁ ମନଗଢ଼ା ଏବଂ କପୋଳକଳ୍ପିତ ବୋଲି ବିଜେଡି ନେତା ମଧ୍ୟ କହିସାରିଛନ୍ତି। ନବୀନଙ୍କର ଯେ ହିଞ୍ଜିଳି ପ୍ରତିନିଧି ଥିଲେ ଦେବାନନ୍ଦ ମହାପାତ୍ର, ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି କି ପ୍ରକାଶ ମିଶ୍ରଙ୍କର ଏହି ବହିରେ ଯାହା ଉଲ୍ଲେଖ ରହିଛି ସେ ସବୁ କପୋଳକଳ୍ପିତ ବୋଲି। ୟାକୁ ନେଇକି ରାଜନୈତିକ ବୟାନବାଜି, ଆପଣ ପାୱାର କରିଡରର ଚର୍ଚ୍ଚା କଥା ବିକ୍ରମ କହୁଥିଲେ, ୟାକୁ ନେଇକି ରାଜନୈତିକ ବୟାନବାଜି ବି ତୀବ୍ର ହେଲା ଭଳିଆ ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ବା ଏଇ ଯୋଉ ପ୍ରସଙ୍ଗ ଏମିତି ଜଣେ ନେତାଙ୍କ ବିଷୟରେ, ଯେଉଁ ନେତା ଗତ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟ ବା ରାଜନୈତିକ ଚର୍ଚ୍ଚାର ବା ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ରରେ ଥିଲେ ଏବଂ ଗୋଟେ କଣ କୁହାଯିବ ତାଙ୍କୁ, ମାନେ ଗୋଟେ ଅକୁଣ୍ଠ ସମର୍ଥନ ଓଡ଼ିଶାବାସୀ ଦେଇଥିଲେ, ତାଙ୍କ ବିଷୟରେ ଯେତେବେଳେ ଏତେ କଥା ଉଠୁଛି, ନିହାତି ଭାବରେ ୟାକୁ ନେଇକି ଚର୍ଚ୍ଚା ହବ। ଏବଂ ବିଜେଡି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଆସନରେ ରହିଛି, ତେଣୁ ତାର ସର୍ବୋଚ୍ଚ ନେତୃତ୍ୱ ସ୍ତରରେ ଯେତେବେଳେ ଏହି ପ୍ରକାର ପ୍ରସଙ୍ଗ ଉଠିବ ଏବଂ ବିଜେପିର ଜଣେ ନେତାଙ୍କ ପକ୍ଷରୁ ଉଠିଛି, ୟାକୁ ନେଇକି ରାଜନୀତି ତ ନିଶ୍ଚିତ ଭାବରେ ହବ। ତେବେ ରାଜନୀତିରେ କିଏ ସତ କହୁଛି, କିଏ ମିଛ କହୁଛି, ଏବଂ ଯେହେତୁ ପ୍ରକାଶ ମିଶ୍ର ବି ଜଣେ ପାୱାର କରିଡରର ଟପ୍ ପୋଷ୍ଟରେ ଥିଲେ, ଡିଜିପି ଥିଲେ, ଏକ୍ସ ଡିଜିପି ଥିଲେ, ତେଣୁ ନିହାତି ଭାବରେ ଏ ସବୁ କଥା ଚର୍ଚ୍ଚା ଆଲୋଚନାକୁ ଆସିବ। ତାଙ୍କ ସୋର୍ସ କଣ, ଉଭୟଙ୍କ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେବ, ଆଲୋଚନା ରହିବ, ରାଜନୀତି ରହିବ। କିନ୍ତୁ ୟା ପରେ ଗୋଟେ ପରସେପସନ କ୍ଲିୟର ହବ ବା ପରସେପସନ ଗୋଟେ କ୍ରିଏଟ ହବ, ଯୋଉ ପରସେପସନକୁ ଲୋକ ତାଙ୍କର ଯୋଉଭଳି ଭାବରେ ଗ୍ରହଣ କରିବାକୁ ଚାହିଁବେ ଗ୍ରହଣ କରିବେ। ଏବଂ ଏଥିରେ ନିଶ୍ଚିତ ଭାବରେ ଉଭୟ ପକ୍ଷର ଲାଭ ବି ହେଇପାରେ, କ୍ଷତି ମଧ୍ୟ ହେଇପାରେ। କିନ୍ତୁ ହଁ, ଏକଥା ନିଶ୍ଚିତ, ଯେତେବେଳେ ପ୍ରକାଶ ମିଶ୍ରଙ୍କ ଭଳିଆ ଜଣେ ବରିଷ୍ଠ ଲୋକ, ବରିଷ୍ଠ
ବିଲକୁଲ, ଯେତେବେଳେ ବରିଷ୍ଠ ପୋଲିସ ଅଧିକାରୀ ଏ ନେଇକି ମତ ରଖୁଛନ୍ତି କିମ୍ବା ପୂର୍ବତନ ପୋଲିସ ଡିଜି ଏ ନେଇକି ମତ ରଖୁଛନ୍ତି, ସେ ନେଇକି ଚର୍ଚ୍ଚା ହେବାଟା ସ୍ୱାଭାବିକ କଥା। ପୁସ୍ତକରେ ଉଲ୍ଲେଖ କରିଛନ୍ତି, ପୁସ୍ତକ 2 ଦିନ ତଳେ ପ୍ରକାଶିତ ମଧ୍ୟ ହୋଇସାରିଛି। ଏବଂ ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ।